ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁଚିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜି ଆମେମାନେ ରଜ ଯାତ୍ରା ଦେଖିବାକୁ ଗୋଟେ ସ୍ପେଶାଲ୍ ଜାଗାକୁ ଯାଉଛୁ। ଆପଣମାନେ ମୋ ସହିତ ରୁହନ୍ତୁ, କେଉଁ ଜାଗାକୁ ଯାଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ବୋଧେ ଗହଳି ଥିବ, ଏତେ କିଛି କହିପାରିବିନି, ବଟ୍ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ କରୁଛୁ। ତ ଚାଲନ୍ତୁ ଏବେ ଯିବା, ଦେଖିବା କ'ଣ ହେଉଛି।
ଲଗେଇବୁନି ସବୁ ସନ୍ତୁ ମାନେ ଲଗେଇବୁନି ପରା।
ନା।
କହିଲୁ ପରା।
ବେକାର କରିଦେଲା ତୁ। ସେ ନେଲ୍ ପଲିସ୍ ଉପରେ ମାରନା ଅଳତା।
ଏ ଆର କଣ ଫିକା ଦେଖାଯାଉଛି, ବହୁତ ପାଣି ହେଇଗଲା।
ହଁ, ଥାଉ ଥାଉ, ଲଗାନି ଝାରି। ପାଣି କରିଦିଅ, ଥରକରେ ଧୋଇ ଦେଲେନି ଛାଡ଼ିଦିଅ। 3-4 ଦିନ ରହିଲା ଭଳିଆ ଅଳତା ସିନା ଲଗାନ୍ତେ।
ଏ ଦେଖ କେତେ ଶାଢ଼ୀ ଏ ରହେ 3-4 ଦିନ ରହିବ।
ଏଇ ଅଳତା 3-4 ଦିନ ରହିବ। ଯେ କିନ୍ତୁ ଇଏ ବହୁତ ପାଣି କରିଦେଲା ଯେ
ବହୁତ ପାଣି ଢାଳି ହେଇଗଲା ଆଉ ନା ସେଇଠି ସେଇ ଇଏ ପାଣି ଅଳତା ଯେ ରହିଲା।
ତୋର କରି ଭିଡ଼ିଓ।
ଦେଖନ୍ତୁ କେତେ ଗହଳି, ପୁରା ଫୁଲ୍। କିଣିବା
ଏଇଠି କେମିତି ଦଉଛନ୍ତି? ସିଆଡ଼େ ଭିତରେ ଆହୁରି ଅଛି।
କେତେ ସୁନ୍ଦର ସୁନ୍ଦର ଜିନିଷ ପଡ଼ିଛି ଦେଖନ୍ତୁ। ସବୁଦିନ ଗହଳି ଆଉ। ଆମେ ବି ଏଇଠିକି ଯିବା, 5 ଟଙ୍କା। ଭିଡ଼ିଓ ଟିକେ ବନା।
ମାତ୍ର 5 ଟଙ୍କା।
ପୁରା ଯାତ୍ରାରେ ଘୋ ଘା। ଫାଇନାଲି ବୁଲାବୁଲି ଶେଷ।
ହୁଆ।
ଖଟା।